କନେଷ୍ଟବଳଙ୍କୁ ମରଣାନ୍ତକ ଆକ୍ରମଣ। ଥାନାରେ କାର୍ଯ୍ୟରତ କନେଷ୍ଟବଳକୁ ମରଣାନ୍ତକ ଆକ୍ରମଣ କରି ଅଭିଯୁକ୍ତ ଫେରାର। କନେଷ୍ଟବଳ ଗୁରୁତର। କନେଷ୍ଟବଳ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାରେ। ଆହତ କନେଷ୍ଟବଳ ଜଣକ ହେଲେ ସୁଦାମ ନାଗ। ମିଳିଥିବା ସୂଚନା ଅନୁସାରେ, ଜଣେ ନାବାଳିକାକୁ ଅପହରଣ କରିବା ଅଭିଯୋଗରେ ଗତକାଲି ରାତିରେ ଜଣେ ଅଭିଯୁକ୍ତଙ୍କୁ ଧରିଥିଲେ ମୁରିବାହାଲ ପୋଲିସ। ନାବାଳିକାକୁ ଉଦ୍ଧାର କରି ଅଭିଯୁକ୍ତକୁ ଥାନାକୁ ଆଣିଥିବା ବେଳେ ଅଭିଯୁକ୍ତ ଫେରାର ମାରିଥିଲା। କନେଷ୍ଟବଳ ସୁଦାମ ନାଗ ତାକୁ ଅଟକାଇବାକୁ ଚେଷ୍ଟା କରିବାରୁ ଅଭିଯୁକ୍ତ ପୋଲିସ ଲାଠି ଛଡ଼ାଇ ତାକୁ ଆକ୍ରମଣ କରିଥିଲା। ଆକ୍ରମଣରେ ତାଙ୍କର ମୁଣ୍ଡ ଓ ଆଖିରେ ଆଘାତ ଲାଗିଥିଲା। ତାଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଓ ପରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। କନେଷ୍ଟବଳଙ୍କ ସ୍ୱାସ୍ଥ୍ୟାବସ୍ଥା ଏଯାଏଁ ସ୍ଥିର ହୋଇନି। ଅପରପକ୍ଷେ ଫେରାର ମାରିଥିବା ଅଭିଯୁକ୍ତକୁ ଏଯାଏଁ ଧରାପଡ଼ିନାହିଁ। ପୋଲିସ ତାକୁ ଖୋଜୁଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।